କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ପ୍ରଥମ ଥର ପାଇଁ ଏକ୍ମୋ ମେସିନ୍ ସପୋର୍ଟରେ ଅପରେସନ। କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। ଏହା ଓଡ଼ିଶାରେ ପ୍ରଥମ। କଟକ ଏସ୍ସିବି ମେଡିକାଲରେ 9ଟି ଏକ୍ମୋ ମେସିନ୍ ରହିଥିବା ବେଳେ କୋଭିଡ ପରେ ଏହାର ବ୍ୟବହାର ହେଉନଥିଲା। ତେବେ ଦେବଗଡ଼ ଅଞ୍ଚଳର 21 ବର୍ଷୀୟ ବୟସର ଜଣେ ଯୁବକଙ୍କ ଶ୍ୱାସନଳୀରୁ ଏକ୍ମୋ ମେସିନ୍ ସହାୟତାରେ ଜଟିଳ ଅପରେସନ କରି ଟ୍ୟୁମର ବାହାର କରାଯାଇଛି। ଏବେ ରୋଗୀ ଜଣକ ଆଇସିୟୁରେ ଅଛନ୍ତି। ତେବେ ଶ୍ୱାସନଳୀରେ ଟ୍ୟୁମର ଥିବାରୁ ତାଙ୍କୁ ନିଶ୍ଚେତକ ଦେବା ସମ୍ଭବ ନଥିଲା। ସେଥିପାଇଁ ଏକ୍ମୋ ମେସିନ୍ ସହାୟତାରେ ଅପରେସନ କରାଯାଇଥିଲା। ଆଗକୁ ଅଧିକରୁ ଅଧିକ ଅପରେସନ ପାଇଁ ଏହି ମେସିନ୍ ସହାୟତା ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ମନୋଜ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଗୋଟିଏ ବିରଳ ଅସ୍ତ୍ରୋପଚାର ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଏ ଆମେ କହିପାରିବା କଟକ ଏସ୍ସିବିରେ ଯାହା କରାଯାଇଛି ଅପରେସନ ଏକ୍ମୋ ମେସିନ୍ ସାହାଯ୍ୟରେ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ କଟକ ଏସ୍ସିବି ବଡ଼ ମେଡିକାଲରେ ପ୍ରଥମ ଥର ଆମେ ଦେଖିଛେ କି ଯେଉଁ ଇକ୍ମୋ ମେସିନ୍ ସପୋର୍ଟରେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି ଏବଂ କାର୍ଡ଼ିଓଭାସ୍କୁଲାର ଯେଉଁ ସର୍ଜରୀ ବିଭାଗର ଯେଉଁ ଏହି ଅପରେସନ୍ କରାଯାଇଛି, ଏହା ଓଡ଼ିଶାର ପ୍ରଥମ। ଏବଂ ବଡ଼ କଥା ହେଉଛି କି ଯେଉଁ କଟକ ଏସ୍ସିବି ବଡ଼ ମେଡିକାଲର ଯେଉଁ 9ଟି ଇକ୍ମୋ ମେସିନ୍ ରହିଥିଲା, କୋଭିଡ ପରେ ତାହା ବ୍ୟବହାର ହେଉନଥିଲା। ଏହା ପ୍ରଥମ ଥର ଏହି ଇକ୍ମୋ ମେସିନ୍ ସାହାଯ୍ୟରେ ଏହା ଅପରେସନ୍ କରାଯାଇଛି ଏବଂ ଯିଏ ଅପରେସନ୍ ହେଇଛନ୍ତି ସେ ଦେବଗଡ଼ ଅଞ୍ଚଳର, ବୟସ ତାଙ୍କର 21 ବର୍ଷ। ତ ଆମେ ସିଧାସଳଖ ଆଲୋଚନା କରିବା, ବିଭାଗର ମୁଖ୍ୟ ଯିଏ ରହୁଛନ୍ତି ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକ, ତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। ସାର୍, ଇଏ ଯେଉଁ ବିରଳ ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ କହିପାରିବା, ଆଉ କେମିତି କ'ଣ ରହିଥିଲା ଅସ୍ତ୍ରୋପଚାର, କେତେ ସମୟ ଲାଗିଥିଲା, କେମିତି କିଏ କିଏ ଟିମ୍ରେ ଥିଲେ, ସବିଶେଷ ଭାବରେ ସାର୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସୁପ୍ରଭାତ। ଏଇ ଅପରେସନ୍ ବିଷୟରେ କହିବା ପୂର୍ବରୁ ମୁଁ ଦୁଇ ତିନିଟା ଜିନିଷ ଆପଣଙ୍କୁ କହିବାକୁ ଚାହେଁ। ପ୍ରଥମଟି ହେଲା ଏଇ ରୋଗ ସମ୍ବନ୍ଧରେ। ଏଇ ଯେଉଁ ରୋଗଟି ତାର ହେଇଥିଲା ଶ୍ୱାସନଳୀ, ଆପଣ ଜାଣିଥିବେ ମେନ୍ ଶ୍ୱାସନଳୀ ରହିଲା, ତାକୁ ଆପଣ କହନ୍ତି ଟ୍ରାକିଆ। ସେଇଟା ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ରାଇଟ୍ ସାଇଡ଼କୁ ଯାଇଛି ଯେଉଁଟା ରାଇଟ୍ ଫୁସଫୁସକୁ ପବନ ଦେଉଛି, ଗୋଟେ ଲେଫ୍ଟ ବ୍ରୋଙ୍କସ୍। ତେଣୁ ଲେଫ୍ଟ ବ୍ରୋଙ୍କସ୍, ରାଇଟ୍ ବ୍ରୋଙ୍କସ୍ ଏବଂ ଟ୍ରାକିଆ, ତାର ଯେଉଁ ଜଙ୍କସନ୍ ପଏଣ୍ଟଟାକୁ ଆମେ କହୁଛେ କାରାଇନା। ସେଇ କାରାଇନାର 1 to 1.5 centimetre ଉପରେ ତାର ଗୋଟିଏ ବିରାଟ ବଡ଼ ଟ୍ୟୁମର ହେଇଥିଲା ସେଇ ଶ୍ୱାସନଳୀ ଟ୍ରାକିଆରେ, ଯେଉଁଟାକି 90 ଭାଗ ତାର ଶ୍ୱାସନଳୀକି ସିଏ ବନ୍ଦ କରିଥିଲା। ତେଣୁକରି ତାର ଶ୍ୱାସ ନେବାରେ ବହୁତ ଅସୁବିଧା ହେଉଥିଲା। ଏଇଟା 4-5 ବର୍ଷର ତାର ରୋଗ। ସେଇ ଯେଉଁ 4-5 ବର୍ଷ ସେ ପେରିଫେରିରେ ଦେଖେଇଥିଲା, ସେଠି ସେ ଆଜମାର ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ତାର ଯେଉଁ ଶ୍ୱାସ ନେବାରେ ଯେଉଁ ଅସୁବିଧା ହେଉଥିଲା ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲା, ସେ ବହୁତ ଅଣନିଶ୍ୱାସୀ ହେଲା। ତେଣୁକରି ସେ କଟକ ଆସିଲା ଏବଂ କଟକରେ ସେ ଚେଷ୍ଟ ଡିପାର୍ଟମେଣ୍ଟରେ ଆନୁଷଙ୍ଗିକ ପରୀକ୍ଷା କରିକିରି ଜଣାପଡ଼ିଲା ଯେ ଏଇ ଟ୍ୟୁମରଟା ସେଇ କାରାଇନାରେ ଅଛି।
ସାର୍, ଏ ଯେଉଁ ଅସ୍ତ୍ରୋପଚାରଟି ହେଲା ସାର୍, କେତେ ସମୟ ଧରିକି ଲାଗିଥିଲା ଆପଣଙ୍କୁ, ଟିମ୍ରେ କିଏ କିଏ ଥିଲେ ସାର୍?
ଆଚ୍ଛା, ଏଇ ଯେଉଁ ଅସ୍ତ୍ରୋପଚାର ଆମେ କଲୁ, ଏଇ ଅସ୍ତ୍ରୋପଚାର ଗୋଟିଏ ଜିନିଷ ହେଉଛି ଆପଣ ଅନ୍ୟ ଅସ୍ତ୍ରୋପଚାରଠୁ ଏଇ ଅସ୍ତ୍ରୋପଚାର ଭିନ୍ନ କ'ଣ ପାଇଁ? କାହିଁକିନା ଅନ୍ୟ ଅସ୍ତ୍ରୋପଚାରରେ ଆପଣ ପ୍ରଥମେ ଆନାସ୍ଥେସିଆ ଦେବେ, ତାପରେ ଅପରେସନ୍ କରିବେ, କିନ୍ତୁ ଏଇ ରୋଗରେ ଆପଣ ଆନାସ୍ଥେସିଆ ଦେଇପାରିବେ ନାହିଁ। କାହିଁକି? ଯେଉଁ ଆନାସ୍ଥେସିଆ ଦେଲାବେଳେ ଯେଉଁ ମସଲ୍ ରିଲାକ୍ସେସନ୍, ନିଶ୍ୱାସ ନେବାରେ ଯେଉଁ ଭେଣ୍ଟିଲେଟର ଆପଣ ପକାଇବେ, ସେ ଭେଣ୍ଟିଲେଟର କାମ କରିବ ନାହିଁ, କାହିଁକିନା ତାର ଡିଷ୍ଟାଲି ତାର ଅବଷ୍ଟ୍ରକ୍ସନ୍ ଅଛି। ତେଣୁକରି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ସେଥିପାଇଁ ଆମେ ଗୋଟେ 12 ଜଣିଆ ଟିମ୍ ଆମେ କଲୁ, ଯେଉଁଥିରେ ସର୍ଜନ ରହିଲେ, ଆମର ଏକ୍ମୋ ଆନାସ୍ଥେସିଷ୍ଟ ରହିଲେ, ପରଫ୍ୟୁଜନିଷ୍ଟ ରହିଲେ, ଟ୍ରେନ୍ଡ ନର୍ସ ରହିଲେ। ସେଇଟା ଆମେ 5 ଘଣ୍ଟାର ଅପରେସନ୍ ଆମେ କରି ତାର ଟ୍ୟୁମରଟି ବାହାର କରି ତାକୁ ପୁଣି ଶ୍ୱାସନଳୀଟାକୁ ଯେଉଁ ଅବଷ୍ଟ୍ରକ୍ସନ୍ ଥିଲା ସେଥିରୁ ଆମେ ତାକୁ ରିଲିଭ୍ କରିଦେଲୁ। ଏବେ ପେସେଣ୍ଟଟି ଆଇସିୟୁରେ ଅଛି, ଭେଣ୍ଟିଲେଟରରେ ଅଛି, ନର୍ମାଲ ଅଛି।
ସାର୍, ଓଡ଼ିଶାରେ ପ୍ରଥମ ଥର ଇଏ ଗୋଟେ ବିରଳ ଅସ୍ତ୍ରୋପଚାର ଇକ୍ମୋ ମେସିନ୍ ସାହାଯ୍ୟରେ ଗୋଟେ ସଫଳ ହେଇଛି ଅସ୍ତ୍ରୋପଚାର କଟକ ଏସ୍ସିବିରେ। କାରଣ ଆମେ ବିଗତ ଦିନରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି କଟକ ଏସ୍ସିବିକୁ M+ ଘୋଷଣା କରିଥିଲେ, M+ ହେଉଛି। ତାପରେ ବିଗତ ଦିନରେ ଆମେ ଦେଖୁଛେ କି ଆସ୍ତେ ଆସ୍ତେ ବହୁତ ଅସ୍ତ୍ରୋପଚାର ସଫଳ ହେଉଛି, କଟକ ଏସ୍ସିବି ପୁଣି ନୂଆ ଇତିହାସ ସହିତ ଯୋଡୁଛି। କ'ଣ କହିବେ ସାର୍, ଏଇଭଳି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆଜ୍ଞା?
ନା ନାଇଁ, ପ୍ରଥମେ ତ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ସିଏ କେବଳ କୋଭିଡ଼ ପାଇଁ ଯେଉଁ ଗୋଟେ ଆମର ଧାରଣା ଥିଲା ଯେ କୋଭିଡ଼ ପାଇଁ ହିଁ ଏକ୍ମୋ ମେସିନ୍ ଲାଗିବ, କିନ୍ତୁ ସିଏ ଆଗରୁ ଚିନ୍ତା କରି ରଖିଥିଲେ ଯେ କୋଭିଡ଼ ଛଡ଼ା ଅନ୍ୟ ରୋଗରେ ମଧ୍ୟ ଏଇ ଏକ୍ମୋ ମେସିନ୍ ଆପଣ ବ୍ୟବହାର କରିପାରିବେ, ଯେମିତିକି ଏଇ କେସ୍ରେ ଆପଣଙ୍କର ହେଲା। ତେଣୁକରି ଯେଉଁ ଏକ୍ମୋ ମେସିନ୍ଟି ଆପଣ କହୁଛନ୍ତି, 9ଟି ଏକ୍ମୋ ମେସିନ୍ ଆମର ଆସିଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇଣ୍ଡିଆ ଭିତରେ ସର୍ବବୃହତ୍ତମ ହସ୍ପିଟାଲ ଯେଉଁଠିକି ଏକ୍ମୋ ମେସିନ୍ ଅଛି। ଏବଂ ଏକ୍ମୋ ମେସିନ୍ରେ ଅପରେସନ୍ କରିବା ଆଜିକାଲି ରିସେଣ୍ଟ ଟ୍ରେଣ୍ଡ ହେଉଛି, କାହିଁକିନା ଗୁରୁତର ରୋଗୀ ଯେତେବେଳେ ଆସିବେ, ତାଙ୍କର ଫୁସଫୁସ ଖରାପ ଥିବ କି ହୃତ୍ପିଣ୍ଡ ଖରାପ ଥିବ, ସେତେବେଳେ ଆପଣ ତାକୁ ଆନାସ୍ଥେସିଆ ଦେଇପାରୁନଥିବେ। ସେହି ସମୟରେ ଯଦି ଆପଣ ତାକୁ ଏକ୍ମୋ ମେସିନ୍ରେ ଆପଣ ରଖିକିଲେ, ତାକୁ ଆପଣ ରେଷ୍ଟ ଦେଇଦେଲେ, ଆପଣ ଫୁସଫୁସକୁ ରେଷ୍ଟ ଦେଲେ, ହୃତ୍ପିଣ୍ଡକୁ ରେଷ୍ଟ ଦେଲେ, ସେତେବେଳେ ତାପରେ ଆପଣ ତାର ଅପରେସନ୍ ଆପଣ କରିପାରିବେ। ତେଣୁକରି ଏକ୍ମୋ ମେସିନ୍ର ଉପାଦେୟତା କେବଳ ଖାଲି କୋଭିଡ଼ରେ ନୁହଁ, ନନ୍ କୋଭିଡ଼ କେସ୍ରେ ମଧ୍ୟ ଆପଣ କରିପାରିବେ। ଏଥିପାଇଁ ଆମର ସଚେତନ ହେବା ଦରକାର, ଆମର ଡାକ୍ତର ବନ୍ଧୁମାନେ ସଚେତନ ହେବା ଦରକାର ଏବଂ ଅନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ମିଡ଼ିଆରେ ଆପଣମାନେ ଅଛନ୍ତି, ସାଧାରଣ ଜନସାଧାରଣ ବି ଅଛନ୍ତି, ସେମାନେ ମଧ୍ୟ ଏଥିରେ ସଚେତନ ହେବା ଦରକାର। ଏଇ ପ୍ରକାରର ସୁବିଧା ଅଛି, ଯେଉଁଟା ଏମ୍ସ ପ୍ଲସ୍ କଥା ଆପଣ କହୁଥିଲେ, ଏମ୍ସ ପ୍ଲସ୍, ଆପଣ ଏମ୍ସ ପ୍ଲସ୍ ଗୋଟେ ୱାର୍ଲଡ କ୍ଲାସ୍ର ଆପଣ ଯେତେବେଳେ କରିବାକୁ ଯାଉଛନ୍ତି, ସେତେବେଳେ ଆଜିକାର ରିସେଣ୍ଟ ଟ୍ରେଣ୍ଡଟାକୁ ଆପଣ ଯେତେବେଳେ ଫଲୋ କରିବେ, ସେଇଟା ହେଉଛି ଏକ୍ମୋ ମେସିନ୍ରେ ହିଁ ଆପଣ ଅପରେସନ୍ କରିବେ।
ଧନ୍ୟବାଦ ମହାଶୟ। ତ ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଡାକ୍ତର ମହାଶୟ ପ୍ରତିକ୍ରିୟା ଦେଉଥିଲେ, ଇଏ ସଫଳ ଅସ୍ତ୍ରୋପଚାର ହେଇଛି। କଟକ ଏସ୍ସିବି ପୁଣି ଏକ ନୂଆ ଇତିହାସ ଯୋଡ଼ିଛି, କାରଣ ଓଡ଼ିଶାରେ ଇଏ ଗୋଟେ ପ୍ରଥମ କହିପାରିବା, କାରଣ କଟକ ଏସ୍ସିବିରେ ଇକ୍ମୋ ମେସିନ୍ ସାହାଯ୍ୟରେ ଯେଉଁ ଅସ୍ତ୍ରୋପଚାର ହେଇଛି, ସଫଳ ହେଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା। ଆମ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ ଡକ୍ଟର ମନୋଜ ପଟ୍ଟନାୟକଙ୍କ ସହିତ। ଇଏ ଆଉ ଗୋଟିଏ ରେକର୍ଡ ଆମେ କହିପାରିବା ଏସ୍ସିବି ମେଡିକାଲର।